ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଚାପ୍ଟର ମ୍ୟାଥର। କ'ଣ ହେଉଛି, କ'ଣ କହୁଛନ୍ତି ଡେସିମାଲ ନମ୍ବର ବା ତାକୁ କ'ଣ କହୁଛନ୍ତି ଦଶମିକ ସଂଖ୍ୟା। ଏଇଟା କ'ଣ ରହିବ ଗୋଟେ କନସେପଚୁଆଲ ଭିଡ଼ିଓ, ଏଥିରେ ଓନ୍ଲି କନସେପ୍ଟ ରହିବ ଆଉ ପ୍ରାକ୍ଟିସ୍ ପାଇଁ ଅଲଗା ଭିଡ଼ିଓ ମୁଁ ବନେଇବି, ଠିକ୍ ଅଛି, ପ୍ଲେଲିଷ୍ଟରେ ମିଳିଯିବ, ଠିକ୍ ଅଛି। ସେ କ'ଣ କହୁଛି, ଯେଉଁ ଭଗ୍ନାଂଶରେ ହରରେ କ'ଣ ଥିବ କି 10 ବା 10ର ଗୁଣିତକ ଥିବ, ମତଲବ କ'ଣ ଉପରଟାକୁ ଆମେ ମନରେ ଗୋଟେ ସଂଖ୍ୟା ନେଲେ ପି ବାଇ କ୍ୟୁ ମନରେ ନେଲେ, ଏ ସଂଖ୍ୟାଟା କ'ଣ, ଏଟାକୁ କ'ଣ କହୁଛନ୍ତି ଆମେ କି ଏଟାକୁ ଲବ କହୁଛନ୍ତି, ଏଟାକୁ କ'ଣ କହୁଛନ୍ତି ହର କହୁଛନ୍ତି, ଠିକ୍ ଅଛି। ଏଟାକୁ କ'ଣ କହୁଛନ୍ତି ହର କହୁଛନ୍ତି ବା ଆକୁ ଡିନୋମିନେଟର କହୁଛନ୍ତି, ଆକୁ ଆମେ ନ୍ୟୁମରେଟର କହୁଛନ୍ତି। ଏ ଯେଉଁ ହରରେ କ'ଣ ଥିବ 10 ବା 10ର ଗୁଣିତକ ଥିବ, ମତଲବ ସଂଖ୍ୟା ଯାହା କେମିତି ହେଇଥିବ 1/10, 1/100, 1/1000, ଠିକ୍ ଅଛି, 1/10,000, ଇନ୍ ମତଲବ ଇନ୍ ସଂଖ୍ୟା ଯାହା ହେଇଥିବ, ତ ତାକୁ କ'ଣ କହୁଛନ୍ତି, ଠିକ୍ ଅଛି, ତାକୁ କ'ଣ କହିବା ଆମେ କି ଦଶମିକ ବୋଲି କହିବା, ଠିକ୍ ଅଛି। କି ଦେଖ ଦଶମିକ ଆମର କୋଉଠି କାମ ଆଉଛି, ଆମେ ଯେମିତି କହୁଛେ କି 10 ପଇସା 20 ପଇସା, ଏଇ ଜାଗାରେ ବି କାମରେ ଆସୁଛି, ନହେଲେ ଆମେ ଯେଉଁ ଓଜନ କରୁଛେ ସେଟାରେ ବି କାମରେ ଆସୁଛି, ନହେଲେ ଯେଉଁ ମିଟର ଇଏ କରୁଛେ ସେଟାରେ ବି କାମରେ ଆସୁଛି, ମିଟର ଫିତା ଅଛି ସେଟାରେ ଆମେ ବି କାମରେ ଆସୁଛି, ତାପରେ ସେ ଯେଉଁ ଲିଟର ଏସବୁରେ ବି କାମରେ ଆସୁଛି। ଦେଖ ଇଏ କିଛି ନାହିଁ, ଇଏ ଗୋଟେ ଭଗ୍ନାଂଶର ଗୋଟେ ପାର୍ଟଟା, ଠିକ୍ ଅଛି। ଇଏ ଯେମିତି ଆମେ କହୁଛେ ଭଗ୍ନାଂଶ ଗୋଟେ କହୁଛେ, ଦଶମିକ କହୁଛେ, ଆଉ ଗୋଟେ ହେଉଛି ଆମର ଯେଉଁ ଶତକଡ଼ା କହୁଛନ୍ତି, ଯେଉଁଟାକୁ କ'ଣ ପରସେଣ୍ଟେଜ କହୁଛନ୍ତି, ଏ ସବୁ ଯାକ ଗୋଟେ ଟାଇପ୍ର, କିଛି ଅଲଗା ନାହିଁ, ଠିକ୍ ଅଛି। ଖାଲି ଏମାନଙ୍କ ଭିତରେ ଟିକେ ଟିକେ ଚେଞ୍ଜେସ୍ ଅଛି। ଦେଖ ଆମେ କ'ଣ କି ଆଗରୁ ପଢ଼ିଛେ ଆମେ କି ଆକୁ କ'ଣ ପ୍ଲେସ୍ ଭ୍ୟାଲ୍ୟୁ କହୁଛନ୍ତି କି। ଦେଖ ପ୍ଲେସ୍ ଭ୍ୟାଲ୍ୟୁ କ'ଣ, ଯେଉଁ ତମକୁ ଦିଆହେଉଥିଲା ଏକ୍ସ ଇନ୍ ଯଦି ଦିଆହେଇଥିବ ତମେ ଆକୁ ଭାଙ୍ଗୁଥିଲ ନା କି 100 ପ୍ଲସ୍ 30 ପ୍ଲସ୍ 1 ଭାଙ୍ଗୁଥିଲ। ଦେଖ ଏଇଠି କ'ଣ ଅଛି କି କେତେଟା 100 ଅଛି, ଗୋଟେ 100 ଅଛି। ଦେଖ ଏଇଠି କେତେ ଅଛି 30, ମତଲବ କେତେ 3ଟା 10 ଅଛି, ଏଇଠି କ'ଣ ଅଛି 1 ଅଛି। ଦେଖ ଏଇଠି କ'ଣ ଅଛି କି 87 ଅଛି, ତ ତା ଅର୍ଥ କ'ଣ କି 80 ଅଛି, ମତଲବ 8ଟା 10। ଦେଖ 1 2 3 4 5 6 7, ଆକୁ ଯଦି ଗଣିବ ନା ଏପଟେ 10, ତ କେତେ 8ଟା କ'ଣ 10 ଅଛି ପ୍ଲସ୍ 7 ଅଛି, ଠିକ୍ ଅଛି। ଏଇ ଭିଡ଼ିଓରେ ନା ଖାଲି ଓନ୍ଲି କନସେପ୍ଟ ଅଛି, ତମେ ଆଗକୁ ଯେତିକି ପ୍ରାକ୍ଟିସ୍ ସେସନ୍ରେ ଇଏ କରିବି, ପ୍ରାକ୍ଟିସ୍ ସେସନ୍ର ଭିଡ଼ିଓ ଦେବି, ସେଟାରେ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ଦେଖ ଆକୁ କ'ଣ କହିବା ଆମେ ଦଶମିକ ଚିହ୍ନ କହିବା, ଠିକ୍ ଅଛି। ଏଇଟାକୁ କ'ଣ କହିବା ନର୍ମାଲ ନମ୍ବର, ଆମର ଯେଉଁ ହୋଲ୍ ଯେଉଁ କହୁଛ ନା ପୂର୍ଣ୍ଣ ସଂଖ୍ୟା ଯେଉଁ କହୁଛନ୍ତି ନା, ମତଲବ ହୋଲ୍ ନମ୍ବର କହୁଛନ୍ତି ଆକୁ, ଠିକ୍ ଅଛି। ଆକୁ ଏଇ ଯେଉଁ ନମ୍ବର ଗୁଡ଼ାକୁ କ'ଣ କହିବା ଆମେ କି ଆକୁ କ'ଣ କହିବା ଦଶମିକ ସଂଖ୍ୟା, ଠିକ୍ ଅଛି। ଆକୁ କ'ଣ କହିବା ଦଶମିକ ସଂଖ୍ୟା। ଦେଖ ଆକୁ ଆମେ କ'ଣ କହିବା କି ଆମେ ଆକୁ ପଢ଼ିବା କ'ଣ 17, ଠିକ୍ ଅଛି। ଆକୁ କ'ଣ ପଢ଼ିବା 625 ପଢ଼ିବାନି, ଆକୁ କ'ଣ ପଢ଼ିବା କି 17.625 ପଢ଼ିବା, ଇଏ ନାହିଁ କି 625 ପଢ଼ିବା, 625 ଭୁଲ, ଠିକ୍ ଅଛି। ଆକୁ କେମିତି ପଢ଼ିବା 625, ଠିକ୍ ଅଛି। ଯଦି ଇଂଲିଶରେ ପଢ଼ିବା 17.625, ଠିକ୍ ଅଛି। ତ ଆର ଭ୍ୟାଲୁ କେତେ, ଆର ଭ୍ୟାଲୁ ହେଉଛି କ'ଣ, ଯଦି ମୁଁ ଆକୁ କ'ଣ କହିଲ କି ପ୍ଲେସ୍ ଭ୍ୟାଲୁ ଦେଖିବି ନା, ଆର ଇଏ ହେଉଛି କ'ଣ ନା 10 ପ୍ଲସ୍ 7, ଠିକ୍ ଅଛି। ତ ମୁଁ ଯଦି ପ୍ଲସ୍ ଲଗେଇଲି ୟାକୁ କେତେ ଲେଖି କି 6/10, ଇଏ କେତେ ହେଉଛି 6/10, ତାପରେ 2/100, 5/1000, ଠିକ୍ ଅଛି। ଏମିତି ଲେଖିପାରିବି, ଠିକ୍ ଅଛି। ଦେଖ ଆଗକୁ ଆମେ ବହୁତ ଜିନିଷ ଅଛି ଡିସ୍କସନ୍ କରି। ଆକୁ କ'ଣ କହୁଛନ୍ତି, ଇଏ ହେଉଛି କେତେ ପ୍ଲେସ୍ କି 10th place, ଇଏ ହେଉଛି 100th place, ଇଏ ହେଉଛି କେବେ ନା 1000 ପ୍ଲେସ୍। ଆମେ ସେମିତି କହୁଛେ ଇଏ ୱାନ୍ସ ପ୍ଲେସ୍, ଇଏ ହେଉଛି ଟେନ୍ସ ପ୍ଲେସ୍, ହେଲା। ଏଠି ଅଛି କ'ଣ ଟେନ୍ସ ପ୍ଲେସ୍, ଏଠି କ'ଣ ଟେନ୍ଥ, ଏଠି ହେଚ୍ ଦେଖ ହେଲା ଟି ଏଚ୍ ଲେଖିଛି। ଆକୁ କ'ଣ କହିବା କି ଦଶମାଂଶ, ଶତମାଂଶ, ସହସ୍ରାଂଶ, ଠିକ୍ ଅଛି। ଦେଖ ଆକୁ ଆମେ କେମିତି ରିଡ଼ିଂ କରୁଛେ କି 78.984, ଠିକ୍ ଅଛି। 984 ପଡ଼ିବନି, 984, ନହେଲେ 78.984। ଦେଖ ଭିଡ଼ିଓଟା ଆମର ବାଇଲିଙ୍ଗୁଆଲ ରହିବ କି ଓଡ଼ିଆ ଭିତରେ ଇଂଲିଶରେ ବି ରହିବ, ଠିକ୍ ଅଛି। ଦେଖ ଆକୁ କେମିତି ପଢ଼ିବା 521.36, ଠିକ୍ ଅଛି। ଆକୁ କେମିତି ପଢ଼ିବା 15.75 ବା 15.75, ହେଲା। ଏଇଟା ଏଇ ଯେଉଁ ଏଇ ଆଗ ପଟ ଦଶମିକର ଆଗର ଯେଉଁ ନମ୍ବର ଅଛି ନା, ଆକୁ ଏଇ ଯାଉ କ'ଣ କହିବା ହୋଲ୍ ନମ୍ବର, ଏଇ ଯାଉଛି କ'ଣ ହୋଲ୍ ନମ୍ବର, ଏସବୁ ଯାଉଛି କ'ଣ ହୋଲ୍ ନମ୍ବର। ଆଉ ଏଇ ଯାହା ହେଉଛି କ'ଣ ଡେସିମାଲ ନମ୍ବର, ଏ ଯାହା ହେଉଛି କ'ଣ ଦଶମିକ ସଂଖ୍ୟା ବା ଡେସିମାଲ ନମ୍ବର, ଠିକ୍ ଅଛି। ଏ ଯାହା ହେଉଛି ଦଶମିକ ସଂଖ୍ୟା ବା ଡେସିମାଲ ନମ୍ବର ବୋଲି କହିବା। ଦେଖ ପ୍ଲେସ୍ ଭ୍ୟାଲୁ ଯଦି ମୋତେ ନମ୍ବରଟା ଏମିତି ଦେଇଛେ ନା କି 9273.5841, ଯେଉଁ କ'ଣ ଆକୁ କେମିତି ପଢ଼ିବା 9273.5841 ବୋଲି ପଢ଼ିବା, ଇଏ ନାହିଁ କି 9273.5841 ଏମିତି ପଢ଼ିବାନି। ଆଉ କେମିତି ପଢ଼ିବା 9273.5841, ହେଲା। ନହେଲେ ଆକୁ ଇଂଲିଶରେ ପଢ଼ିବା 273.5841। ଦେଖ, ଆର ଭ୍ୟାଲୁ କ'ଣ କି ଏଇଟା ହେଉଛି ଆମେ ଜାଣିଛେ ୱାନ୍ସ ପ୍ଲେସ୍, ଇଏ ହେଉଛି ଟେନ୍ସ ପ୍ଲେସ୍, ଇଏ ହେଉଛି କେତେ ହଣ୍ଡ୍ରେଡ଼ ପ୍ଲେସ୍, ଇଏ ହେଉଛି କେତେ ହଜାରେ ବା ଥାଉଜେଣ୍ଡ ପ୍ଲେସ୍, ଇଏ ହେଉଛି କେତେ 1/5। ଠିକ୍ ଅଛି। ଇଏ କେତେ 8/100, ମତଲବ ହଣ୍ଡ୍ରେଡ଼ ପ୍ଲେସ୍। ଇଏ କେତେ ହେଉଛି କି 4/1000, ଇଏ ହେଉଛି କେତେ 1/4। ଠିକ୍ ଅଛି। ତ ଦେଖ, ଆମେ ଜାଣିଛେ କ'ଣ କି ଥାଉଜେଣ୍ଡରୁ ହଜାର ହଣ୍ଡ୍ରେଡ଼ କେମିତି ଆସିବ କି ଡିଭାଇଡ଼ ବାଇ 10 କଲେ, 100ରୁ 10 କେମିତି ଆସିବ ଡିଭାଇଡ଼ ବାଇ 10 କଲେ, 1 କେମିତି ଆସିବ ଡିଭାଇଡ଼ ବାଇ 10 କଲେ। ତାପରେ ଯଦି ଡିଭାଇଡ଼ ବାଇ 10 କଲି ତ କ'ଣ ଆସିବ କି 1/10। ଠିକ୍ ଅଛି। ତ ଆକୁ ଆମେ କ'ଣ କରିବା, କ'ଣ ଲେଖିପାରିବା? ସରି, 1/5 ନାହିଁ, ଏଇଟା ମୁଁ ଭୁଲ ଲେଖିଦେଇଛି, ତ 5/10। ଠିକ୍ ଅଛି। ଆକୁ କ'ଣ ଲେଖିପାରିବି? 5/10। ଠିକ୍ ଅଛି। ଦେଖ, ଆଗକୁ ଅଛି। ଦେଖ, ମୁଁ ଏଇଠି କ'ଣ ଲେଖିଛି ଦେଖ, ଟିକେ ପ୍ରାକ୍ଟିସ୍ କରିଦା। ଦେଖ, ଇଣ୍ଡିଆ ଯେ ଏଇଠି କ'ଣ ଅଛି 0.7 ଅଛି। ଦେଖ, ଏବେ ଦଶମିକ ସଂଖ୍ୟା ପରେ ଯେତେଟା ନମ୍ବର ଥିବ ନା ସେତେଟା କ'ଣ ହେବ କି ଜିରୋ ଲାଗିବ। ମତଲବ ଦେଖ, 7 1ରେ ସେତେଟା ଜିରୋ ଲାଗିବ। ଠିକ୍ ଅଛି। ଯେତେଟା ଗୋଟେ ଟୋପା ପରେ ଯେତେଟା ନମ୍ବର ଅଛି ସେତେଟା ଜିରୋ ଲାଗିବ ଏକରେ। ଦେଖ, 0.39, ତ ଏଇଟାକୁ କେମିତି ଲେଖିବା? 39 ଯେମିତି ଲେଖିବା କଥା ଲେଖିଦେଲେ। ଦେଖ, ଟୋପା ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ତ ଏକ ପରେ ଦୁଇଟା ସଂଖ୍ୟା। ଏଠି କ'ଣ ଅଛି ଦେଖ, ଟୋପା ପରେ ତିନିଟା ସଂଖ୍ୟା ଅଛି, ତ 373 ଲେଖିଦେଲି ଯେମିତି ଥିଲା, ତା ତଳେ କେତେ ଲେଖି ଏକରେ ତିନିଟା ଶୂନ। ଠିକ୍ ଅଛି। ଦେଖ, ବାକି ଜିନିଷ ନା ତମେ ନିଜେ ବାକି ବି ଛାଡ଼ି ଦେଇଛି, ତମେ ନିଜେ ପ୍ରାକ୍ଟିସ୍ କର। ଠିକ୍ ଅଛି। ଦେଖ, ଆ ଭିତରେ ଯଦି ଆମେ କହିବା ନା ଏ ଭିତରେ ବଡ଼ଟା କୋଉଟା? ଠିକ୍ ଅଛି। ଦେଖ, ଏଇଟା ଆର ଭ୍ୟାଲୁ ହେଉଛି କ'ଣ? ମନରେ ମୁଁ ଏଇଟା 1000 ଟଙ୍କିଆ ନୋଟ୍ ନେଲି ନା, ଇଏ ହେଉଛି କେତେ ଯେଉଁ ଆମର ୱାନ୍ ଟେନ୍ସ ବା ଏଇଠି ରହିବ ଦଶମିକ ନମ୍ବର, ଏଇଠି ଦଶମିକ ଟୋପା ରହିଲା, ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା। ମତଲବ ଇଏ 1000 ଯଦି ହେଲା, ଇଏ କେତେ ହେବ? 100 ଟଙ୍କିଆ ନୋଟ୍। ଇଏ କେତେ ହେବ? 10 ଟଙ୍କିଆ ନୋଟ୍। ଇଏ କେତେ ହେବ କି ଟଙ୍କାକିଆ କଏନ୍। ଠିକ୍ ଅଛି। ଦେଖ, ଇଏ କେତେ ହେଉଛି କି ଟଙ୍କାକିଆ କଏନ୍। ଦେଖ, ଇଏ 1000 ଟଙ୍କା ନୋଟ୍ ହେଲେ କେତେ ହେବ? ଦଶମିକ ପରେ ଯେଉଁ ସଂଖ୍ୟାଟା ଏଇଟା ହେଉଛି କ'ଣ ବଡ଼ ରହିବ, 8 ଏ ନମ୍ବରଠୁ ଇଏ ବଡ଼ ରହିବ, ଏ ନମ୍ବରଠୁ ଇଏ ବଡ଼ ରହିବ, ଇଏ ବଡ଼ ରହିବ, ଏ ଯେଉଁ ନମ୍ବରଠୁ ଇଏ ଆହୁରି ବଡ଼ ରହିବ, ଆଉ ଏ ନମ୍ବରଠୁ ଇଏ ଆହୁରି ବି ବଡ଼ ରହିବ। ଠିକ୍ ଅଛି। ଇଏ ଯଦି 1000 ଟଙ୍କିଆ ହେଲା, ଇଏ କେତେ ହେବ? ଦଶମିକ ପାଖର ସଂଖ୍ୟା ହେଉଛି 100 ଟଙ୍କିଆ, ତାପରେ ପାଖର ସଂଖ୍ୟା ହେଉଛି 10 ଟଙ୍କିଆ, ତାପରେ ପାଖର ସଂଖ୍ୟା ହେଉଛି କେତେ? ଟଙ୍କାକିଆ। ତ ତାକୁ ଧରି ତୁମେ ହିସାବ କରିବ। ଠିକ୍ ଅଛି। ଦେଖ, ଆର ଆମେ କ'ଣ ଶିଖିବା କି ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ, ମତଲବ କ'ଣ କି ଏଡିସନ୍, ସବଷ୍ଟ୍ରାକ୍ସନ୍, ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍ ଶିଖିବା। ଦେଖ, ଆକୁ କ'ଣ ସବୁବେଳେ ଧ୍ୟାନ ରଖିବ କ'ଣ କି ଟୋପା ସହିତ ଟୋପାର, ଟୋପା ସହିତ ଟୋପା, ତା ତଳକୁ ହିଁ ଟୋପା ରହିବ। ଦେଖ, କେତେ ଦେଇଛି? 12.5 ପ୍ଲସ୍ କେତେ ଦେଇଦେଇଛି? 6.23 ଦେଇଦେଇଛି ମନର। ତ ଆକୁ କ'ଣ ମୁଁ ତୁମକୁ କ'ଣ କହିଥିଲି କି ଟୋପା ସହିତ ଟୋପା ସିଧା ଟୋପା ରଖିବ, ଟୋପା ସିଧା ଟୋପା ରଖିଲେ ଦେଖ 6 ଗୋଟେ ଅଛି, ତ ଆଗକୁ 6 ରଖିଦେଲି। ଏଠି କେତେ ଅଛି? 2 3 ଅଛି, ତ ଆଉ 2 ରଖିଦେଲି, ଆଉ ତା ପାଖରେ 3 ରଖିଦେଲି। ଠିକ୍ ଅଛି। 3 5 2 7, ଟୋପା ଟୋପା ରହିଲା, 6 2 8 1, ଏମିତି ମିଶା ହେବ। ଠିକ୍ ଅଛି। ନା କି ଯେମିତି ମିଶାଉଥିଲ 1 2 5 ତାପରେ 623, ଏମିତି ମିଶାଇ ଦେବନି। ଠିକ୍ ଅଛି, ଏମିତି ମିଶାଇ ଦେବନି। ଏଇଟା କ'ଣ କି ରଙ୍ଗ କନସେପ୍ଟ। ଠିକ୍ ଅଛି। ଦେଖ, ସେମିତି ମାଇନସ୍ରେ ବି ସେମିତି ଟୋପା ସିଧା ଟୋପା ରହିବ। 8.7 ଅଛି, ମାଇନସ୍ 1.26 ଅଛି। ଦେଖ, 8.7 ରଖିଲି, ତା ଟୋପା ସିଧା ଟୋପା ରଖିଲି, ତାପରେ 1 ଦେଲି, ଏଠି 2 ରଖିଲି, ଏଠି 6 ରଖିଲି। ଆକୁ ମାଇନସ୍ କଲେ ମୁଁ ଜାଣିଛି ଏଇଠି କିଛି ନାହିଁ ହେଲେ କେତେ ରଖିବା କି ଜିରୋ। ଏ ଜିରୋର କିଛି ଭ୍ୟାଲୁ ନାହିଁ। ଠିକ୍ ଅଛି, ଏ ଜିରୋର କିଛି ବି ଭ୍ୟାଲୁ ନାହିଁ। ତ ଦେଖ, 10ରୁ 6 ଗଲେ କେତେ? 4। ଏପଟୁ ଆଣିଲେ ଆମେ ଯେମିତି ଆଣୁଛେ କି ନର୍ମାଲ୍ ଯେମିତି ଇଏ କରୁଛେ। ଠିକ୍ ଅଛି। ଏଠି କେତେ ରହିଲା? 6ରୁ 2 ଗଲେ କେତେ? 4। ଟୋପାକୁ ଟୋପା ରଖିଲି, ଏଠି କେତେ ରହିଲା? ଏଠି 8ରୁ 1 ଗଲେ କେତେ? 7। ଏଠି ରହିଲା ଏତିକି। ଠିକ୍ ଅଛି। ସେମିତି ଆମର କ'ଣ ହେଉଛି, ଯେଉଁ ମଲ୍ଟିପ୍ଲିକେସନ୍ ମାନେ ଗୁଣନ କହୁଛେ ନା, ଆମେ ଦେଖିବା କି କେତେଟା ସଂଖ୍ୟା ଆଗରେ ଟୋପା ଅଛି। ଠିକ୍ ଅଛି। ଦେଖ, ମୁଁ କଲା ପରେ ତୁମ ଡାଉଟ୍ କ୍ଲିୟର ହେଇଯିବ। କେତେ ଅଛି ମନରେ ମୁଁ ଆକୁ କ'ଣ କଲି, ଟୋପା ଅଛି, ବଟ୍ ମୁଁ ଡାଇରେକ୍ଟ ନେଇଯାଉଛି 84 ହେଲା, ମୁଁ ଆଉ ଟୋପା ନେଉନି। ତ କ'ଣ କଲି, 10 କଲି, ତୁମର ସଂଖ୍ୟାଟା କେତେ ଆସିବ? 840। ମୁଁ ଜାଣିଛି କ'ଣ 84 1 84, ଆଉ ଶୂନର କିଛି ଶୂନ ସହିତ 84 କଲେ 840 ହେବ, ଆନ୍ସର୍ ଏତିକି ଆସିବ। ଦେଖ, ଏଇଠି କ'ଣ ଅଛି କି ଗୋଟେ ସଂଖ୍ୟା ଆଗରୁ ଟୋପା ଅଛି ନା, ତ ଆମେ କ'ଣ କରିବା, ଶୂନ ଆଗରୁ ଗୋଟେ ସଂଖ୍ୟା ଆଗରୁ ଏଇଠି କ'ଣ କରିବା, ଟୋପାଟା ଦେଇଥାଉ। ଠିକ୍ ଅଛି, ଗୋଟେ ସଂଖ୍ୟା। ଏଇଠି ଦେଖ, ଏଇଠି କ'ଣ ଅଛି, ମୋତେ କ'ଣ ଦେଇଛି 1375 ଇଣ୍ଟୁ 55। ତ ମନରେ କ'ଣ କରୁଛି ଏଇଠି ସେ ଦେଖ, ମୁଁ କଲର୍ ଟିକେ ଚେଞ୍ଜ କରୁଛି। ତ କ'ଣ ଏଇଠି ମୋତେ ଦେଇଛି କି 13.75 ଦେଇଛି, ଏଇଠି 5.5 ଦେଇଛି, ଏତିକି ମୋତେ ଗୁଣନ କରିବାକୁ ଦେଇଛି। ତ ମୁଁ କ'ଣ କରିବି ଏଇଠି ଦେଖ, ମୁଁ ଫାଷ୍ଟରେ କ'ଣ କରିବି କି ମୁଁ ଦେଖ ଗଣ କେତେଟା, ଗୋଟେ ଦୁଇଟା ପରେ ସଂଖ୍ୟା ଆଗରେ ଇଏ ଅଛି, ଟୋପା ଅଛି, ଏଇଠି କ'ଣ ଗୋଟେ ସଂଖ୍ୟା ଆଗରେ ଟୋପା ଅଛି। ତ ମୁଁ କ'ଣ କରିବି, ଏ ଟୋପା ଯାଉ କ'ଣ କରିବି ଲିଭେଇ ଦେଇଛି, ଠିକ୍ ଅଛି। ଲିଭେଇ ଦେଲା ପରେ ମୁଁ ନର୍ମାଲ ଗୁଣନ କରିବି। ନର୍ମାଲ ଗୁଣନ କଲେ ମୋର କେତେ ଆଉଛି କି 75, ସରି 75,625, ମୋର ସଂଖ୍ୟାଟା ଏତେ ଆସିଲା 75,625। ତ ମୁଁ ଏଇଠି କ'ଣ କରିବି ଦେଖ, ମୁଁ ଜାଣିଛି କ'ଣ କି ଆମେ ଏଇଠି ଗୋଟେ ଟୋପା ଥିଲା, ଏଇଠି ଗୋଟେ ଟୋପା ଥିଲା, ଏଇଠି ଗୋଟେ ଟୋପା ଥିଲା। ଆମେ କ'ଣ ଟୋପା ଆଗରେ କେତେଟା, ଟୋପା ପଛରେ କେତେଟା ଅଛି ଦେଖ, ଆଉ ଗୋଟେ ସଂଖ୍ୟା ଆଗରେ ଟୋପା ଅଛି, ଏଇଠି କ'ଣ ଦୁଇଟା ସଂଖ୍ୟା ଆଗରେ ଟୋପା ଅଛି, ଏଇଠି ଦୁଇଟା ସଂଖ୍ୟା ଆଗରେ ଟୋପା ଅଛି। ତ ଆମେ କ'ଣ କଲେ କି ତିନିଟା ଆଗରେ, ଗୋଟେ ସଂଖ୍ୟା ଆଗରେ ଟୋପା ଅଛି, ଏଇଠି ଦୁଇଟା ସଂଖ୍ୟା ଆଗରେ ଟୋପା ଅଛି। ତ ତିନିଟା ସଂଖ୍ୟା ଆଗରେ ତିନିଟା ସଂଖ୍ୟା ଛାଡ଼ିକି କରିବା, 1 2 3, ତାପରେ ଟୋପା ଦେଇଦେବା, ଠିକ୍ ଅଛି। ଦେଖ ବାକି କ୍ୱେଶ୍ଚିନ୍ ନା ଆମେ ସେ ଯେଉଁ ପ୍ରାକ୍ଟିସ୍ ସେସନ୍ରେ କରିବା, ଠିକ୍ ଅଛି। ଏଇଟା ଓନ୍ଲି କନସେପ୍ଚୁଆଲ, ବେଶୀ ଲଙ୍ଗ ହେଇଯିବ ମୁଁ ଆକୁ ବେଶୀ ବି ଲେନ୍ଦି କରୁନି, ଠିକ୍ ଅଛି। ଦେଖ ଏଇଠି ଆମର ସରିଲା କ'ଣ କି ନର୍ମାଲ ପାର୍ଟ, ମତଲବ ନର୍ମାଲ ପାର୍ଟ ସରିଲା, ଏଇଟା ଟିକେ ଆଡ଼ଭାନ୍ସ ରହିବ, ଠିକ୍ ଅଛି। ଦେଖ ଆମେ ଡେସିମଲକୁ ଯଦି ଦେଖିବା, ଡେସିମଲ କେତେ ପ୍ରକାର, ଗୋଟେ ହେଉଛି କ'ଣ ଟର୍ମିନେଟିଂ, ଆଉ ଗୋଟେ ହେଉଛି କ'ଣ ନନ୍ ଟର୍ମିନେଟିଂ। ଗୋଟେ ହେଉଛି କ'ଣ ସସୀମ, ଠିକ୍ ଅଛି, ଆକୁ କ'ଣ ସସୀମ କହୁଛନ୍ତି, ଆଉ କ'ଣ କହୁଛନ୍ତି ଅସୀମ କହୁଛନ୍ତି, ଠିକ୍ ଅଛି। ଦେଖ ସସୀମରେ କ'ଣ କି ମତଲବ ଇଏ କ'ଣ ହେଇଥାଏ ଭାଗ ହେଇଯାଉଥିବ ଆରାମସେ। ମତଲବ ଏବେ ମନର ଏକ୍ଜାମ୍ପଲ୍ ନେଇଛି, ଦେଖ ଏଇଠି ଏକ୍ଜାମ୍ପଲ୍ ନେଇଛି କ'ଣ 0.5, ଆକୁ ଆମେ କି ଲେଖୁଛେ କି 5/10 ଲେଖୁଛେ, ଠିକ୍ ଅଛି। 5 ବାଇ ଲେଖୁଛେ, ଆଗକୁ ଆମେ କି ଲେଖୁଛେ କି 0.5 ଲେଖୁଛେ ଆକୁ, ଠିକ୍ ଅଛି। ସେମିତି କିନ୍ତୁ ଏ ନନ୍ ଟର୍ମିନେଟିଂ ନମ୍ବରକୁ ନା, ନନ୍ ଟର୍ମିନେଟିଂ ନମ୍ବର କ'ଣ କି ନନ୍ ଟର୍ମିନେଟିଂ ନମ୍ବରରେ ମତଲବ ଇଏ ପୁରା ଡିଭାଇଡ୍ ହେବନି, ତାକୁ ଆମେ କ'ଣ କହିବା ନନ୍ ଟର୍ମିନେଟିଂ। ନନ୍ ଟର୍ମିନେଟିଂରେ ବି ଦୁଇଟା ଭାଗ କ'ଣ, ଗୋଟେ ହେଉଛି ରିପିଟିଂ ହେଲା, ବାରମ୍ବାର ଇଏ ଆସିବ, ଆଉ ଗୋଟେ ହେଉଛି ନନ୍ ରିପିଟିଂ। ଇଏ ଆମର କୌଣସି କାମ ନାହିଁ, ଯେମିତି ଆମର ପାଇର ଗୋଟେ ଭ୍ୟାଲୁ ହେଲା, ନହେଲେ √2ର ଭ୍ୟାଲୁ ହେଲା ଯେମିତି, ଠିକ୍ ଅଛି। ଏ ଯାହା ହେଉଛି କାହିଁରେ ଆସିବ ନନ୍ ରିପିଟିଂରେ, ତ ଇଏ ଆମକୁ କିଛି କାମ ନାହିଁ। ତ ଆମ କାମ ଅଛି କୋଉଟା କି ରିପିଟିଂର, ଆମର କାମ ଅଛି କ'ଣ କି ରିପିଟିଂର। ଦେଖ ଏହାର ଅର୍ଥ ହେଉଛି କ'ଣ 0.3333 ଦେଇଛି, ତ ଆ ଅର୍ଥ କ'ଣ କହୁଛି, ଆକୁ ଆମେ କି ଲେଖିପାରିବା 0.3 ଉପରେ 12, ଏମିତି ଦେଖିଥିବେ ନା ଏମିତି। ତ ଆର କ'ଣ ଯେତୁଟା ସଂଖ୍ୟା ଉପରେ 12 ଅଛି ନା, ତ ଆମେ ସେତୁଟା କ'ଣ କରିବା ସେ ସଂଖ୍ୟା ଉପରେ ଲେଖିବା, ତା ତଳେ ସେତୁଟା ନ ଲେଖିବା। ତ ଗୋଟେ ସଂଖ୍ୟା ବାର ବାର ମତଲବ କେତେଟା ସଂଖ୍ୟା ରିପିଟ୍ ହେଇଛି, ଏ 3 ଆକା ରିପିଟ୍ ହେଇଛି ବାର ବାର, ତ 3 ତଳକୁ କ'ଣ ଲେଖିବା 9 ରଖିବା, ଠିକ୍ ଅଛି। ଏଇଠି କ'ଣ ଅଛି ଦେଖ 212, ଦେଖ 212 212 ଏମିତି ରିପିଟ୍ ହେଇଯାଇଛି, ଠିକ୍ ଅଛି। ତ ଆମେ କ'ଣ କରିବା ତିନିଟା ନମ୍ବର ରିପିଟ୍ ହେଇଛି, ତ ତିନିଟା ନମ୍ବର ତଳେ କ'ଣ କରିବା ତିନିଟା 9 ଲେଖିବା, ଠିକ୍ ଅଛି। ଦେଖ ମୁଁ ଏଇଠି ଟିକେ କ୍ୱେଶ୍ଚିନ୍ ନେଇଯାଇଛି ଭେରାଇଟି ପ୍ରକାର। ଦେଖ ଏଇଠି କ'ଣ ଅଛି 6 ରିପିଟ୍ ହେଇଛି, ତ 6ର ତଳେ ସରି 6 ତଳେ କ'ଣ ଲେଖିବା 9, ଏଇଠି କେମିତି ଲେଖି ନା 1 2 3 ତା ତଳେ ତିନିଟା 9। ଏଇଠି କେମିତି ଲେଖି ଦେଖ ଏଇଠି କ'ଣ ଅଛି 5.23, ତ 5ଟା ହେଉଛି ପୂର୍ଣ୍ଣ ସଂଖ୍ୟା, ଏଇ 2 3 2 3 ରିପିଟ୍ ହେଇଛି ନା 2 3 ବାଇ 2ଟା 9, ଠିକ୍ ଅଛି। ଦେଖ ତାପରେ ଏଇଠି କ'ଣ ଦେଇଛି 2 1, ହଁ ତ 2 1 ଉପରେ କେତେ ଲେଖି 1 2 3 ବାଇ 3ଟା 9 ଏମିତି ଲେଖି, ଠିକ୍ ଅଛି। ଆକୁ କେମିତି ଲେଖିପାରି କି 1/9 ଲେଖିପାରି, ଠିକ୍ ଅଛି। ଦେଖ ଏଇଠି ସଂଖ୍ୟାଟା କ'ଣ ଏଇଠି ଟିକେ ଅଲଗା ଅଛି, ଏଇଠି କ'ଣ ଲେଖିଛି କି ଏଇଠି କ'ଣ ଅଛି କି ଆମର ଏମିତି ଅଛି ନା କି 13333, ମତଲବ ଗୋଟେ ସଂଖ୍ୟା ଉପରେ ରିପିଟ୍ ହେଇଛି ନା, 3 ନମ୍ବର 1 ରିପିଟ୍ ତ ହେଇନି। ତ ମୁଁ କ'ଣ ଲେଖି ଆକୁ କ'ଣ ଲେଖି କି 13 ଲେଖି। ଦେଖ ଗୋଟେ ସଂଖ୍ୟାରେ ରିପିଟ୍ ହେଇଛି ତ ମୁଁ ଗୋଟେ ହିଁ 9 ରଖି, ଆଉ ଯେତେଟା ସଂଖ୍ୟା ରିପିଟ୍ ହେଇନି ସେତେଟା 0। ତ ଗୋଟେ ସଂଖ୍ୟା ରିପିଟ୍ ହେଇନି, ତାପରେ କ'ଣ କରି ଏ ଏକଟାକୁ ଏଇଠୁ ମାଇନସ୍ କରି, ତ 13ରୁ 1 ଗଲେ କେତେ 12/90 ଆସିବ, ଠିକ୍ ଅଛି। ଚାଲ ଏତିକି ଥିଲା ଡେସିମଲର କନସେପ୍ଟ, ବାକି କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ୍ କର। ତ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କର, ଠିକ୍ ଅଛି, ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଟିକେ ସବସ୍କ୍ରାଇବ୍ ବି କରିଦିଅ, ଠିକ୍ ଅଛି। ସବସ୍କ୍ରାଇବ୍ କେହି ବି କରୁନ, ଠିକ୍ ଅଛି। ତାପରେ କ'ଣ କି ଆ ପାଇଁ ମୁଁ ଆର ପ୍ରାକ୍ଟିସ୍ ସେଟ୍ ପାଇଁ ମୁଁ ଅଲଗା ଇଏରେ ତା ପାଇଁ ଅଲଗା ଅଲଗା ଭିଡ଼ିଓ ବନେଇଦେଇ, ତ ସେଥିରୁ ଫାଷ୍ଟ ପ୍ରାକ୍ଟିସ୍ କଲା ବେଳକୁ କ'ଣ ନିଜେ ଫାଷ୍ଟ ଟ୍ରାଏ କର, ତାପରେ ଯାଇକି ଆନ୍ସର୍ ଦେଖିବ, ଠିକ୍ ଅଛି। ଯଦି କିଛି କହିବାର ଅଛି, ଫିଡ଼ବ୍ୟାକ୍ ଥିବାର ଅଛି ଯଦି କମେଣ୍ଟ ଜଣାଅ। Thank you. ଆଜି ଏତିକି ରଖିବା।